ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପାଲି ଆପଣମାନଙ୍କୁ ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍ରେ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାକି ଆମର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିଯିବ। ତ ମୋ ଭିଡ଼ିଓକୁ ଫୁଲ୍ ଟାଇମ୍ ୱାଚ୍ କରନ୍ତୁ ଆଉ ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ। ଆଉ ଥରେ ପୁଣି ଥରେ କହିଦେଉଛି, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ, ଆଜି ଫ୍ରେଶ୍ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଜିର ତ ବାର ହେଉଛି ବୁଧବାର ଆଉ ନନଭେଜ୍ ଡେ। ଆଉ ଗରମ ତ ପ୍ରବଳ ଗରମ ହେଉଛି। ଗରମ କଥା ତ କ'ଣ କହିହେବ, କିଛି ଆଉ କିଛି ୱାର୍ଡ଼ ନାହିଁ ଯେ ଗରମ ବିଷୟରେ କ'ଣ କହିବା ପାଇଁ। ବହୁତ ଜୋର ଗରମ ହେଉଛି, ପ୍ରବଳ ଗରମ। ଆଉ ଇଶାନକୁ ଦେଖିଲେ ଜାଣିପାରିବେ କିପରି ଗରମ ହେଉଛି। ମାମା ଶୁଣେ, ଆସେ, ଇଆଡ଼େ ଆସେ, ଆସିଲୁ, ଆସ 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 ଆସ, ମୋ ପାଖକୁ ଆସେ, ମୋ ପାଖକୁ ଆସେ, ମୋ ପାଖକୁ ଆସେ, ମୋ ପାଖକୁ ଆସେ। ଏ ଦେଖ, ଏ ଦେଖନ୍ତୁ, ଏଠି ଇଶାନକୁ ଦେଖନ୍ତୁ। ପୁରା ସେ ପୁରା ହ୍ୟାଣ୍ଡ କଟ୍ ଗୋଟେ ବାନିଆନ ପିନ୍ଧି ପକେଇଛି ପୁରା। ଯେହେତୁ ବହୁତ ଜୋର ଗରମ ହେଉଛି, ସେଥିଲାଗି ମୁଁ ତାକୁ ଆଉ ବେଶୀ ହେଭି ଟାଇପ୍ର ଡ୍ରେସ୍ ନ ପିନ୍ଧେଇକି ତାକୁ ପୁରା ହ୍ୟାଣ୍ଡ କଟ୍ର ଗୋଟେ ବାନିଆନ ପିନ୍ଧେଇ ଦେଇଛି। ମାମା ଦେଖ। ଟିକେ କ'ଣ କହିଯାଉନ, କ'ଣ କହିଦେ, କ'ଣ କହିଦେ। ଆଉ ଆମର ତ ଏବେ ବର୍ତ୍ତମାନ ଟିଫିନ୍ ସରିଯାଇଛି ଆଉ ଏବେର ସମୟ ହେଉଛି ଘଣ୍ଟେ ବାଜିଲାଣି। ଆଉ ଏବେ ତ ଲଞ୍ଚ ଟାଇମ୍ ବି ପଳେଇ ଆସିଲାଣି। ଆଜି କ'ଣ ଘରେ ବନା ହେଉଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ମୋର ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଠାକୁରାଣୀ ଯାତ୍ରା ତ ଚାଲିଛି ଜୋରଦାରରେ ଏବେ ତ। ଆଉ 4 ଡେଜ୍, ଆଜି 26, ତ ଆଜି ଆସିକି ହେଲାଣି 26। ଆଉ ଆମର ଠାକୁରାଣୀ ମାଆକୁ ତାଙ୍କର ଶାଶୁଘରକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି 1 ତାରିଖରେ। ତ ଆଉ ଆମ ପାଖରେ ଅଛି 4-5 ଡେଜ୍, ଆମେ ଯାଇକି ମହାପ୍ରଭୁଙ୍କୁ ଦର୍ଶନ କରିପାରିବା। ଯେହେତୁ କାଲି ଆମର ସାହିରେ ପରଶୁରାମ ରଥର ଶିରସ୍ଥାପନ ହେଲା, ତ ସେଥିଲାଗି ଆସିଥିଲେ ଠାକୁରାଣୀ ମା, ଆମ ସାହିକି ଆସିଥିଲେ। ଆଉ ମୁଁ ଭିଡ଼ିଓରେ ତ ଆପଣମାନଙ୍କୁ ଦେଖେଇଲି, ଦେଖେଇଥିବି। ମା ର ତ 1 ତାରିଖରେ ମା ପଳାଉଛନ୍ତି ଆଉ ଯାତ୍ରା ବି ଆମର ଲାଷ୍ଟ। ଆଉ ତ ଆପଣମାନଙ୍କୁ ମୁଁ ଯେଉଁଟା ସେୟାର କରିବି, ସେଇଟା ହିଁ ଦେଖି ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ତ ବ୍ରହ୍ମପୁର ଯାତ୍ରା ଦେଖି ଏନ୍ଜୟ କରିଥିବେ, ଅଲରେଡ଼ି ଦେଖିଥିବେ କେଉଁ ଟାଇପ୍ର ହେଉଛି, କ'ଣ କିସ। ଆଉ ତ ଆମେ ରାମଦୋଳିକି ମଧ୍ୟ ବି ଯାଇକି ଆସିଥିଲୁ। ମେଳା ଯାତ୍ରା ଯେଉଁ ମୁଁ ଭିଡ଼ିଓରେ ସେଣ୍ଡ କରିଥିଲି, ସେତେ ବି ଗହଳି ନଥିଲା। ଏବେ ବହୁତ ସାରା ଗହଳି ଅଛି। ଆମେ ଯାଇନୁ। ସେତେବେଳେ ଯେଉଁ ଫାର୍ଷ୍ଟ ଟାଇମ୍ ଯାଇଥିଲି, ମୁଁ ଆପଣମାନଙ୍କୁ ଦେଖିଥିଲି। ତ ଆଉ ଥରେ ନେକ୍ସଟ ଥର ଯିବାର ଅଛି। ଆଜି ବୋଧେ ଗଲେ ଯିବୁ କି କ'ଣ, ମୁଁ ସବୁକିଛି ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ ଦେଖିବା ଆମର ଆଜି ଘରେ କ'ଣ କ'ଣ ରୋଷେଇ ହେଉଛି, କ'ଣ କ'ଣ ସବୁ ହେଉଛି। ପାଣି ପକେଇଲୁ ନା? ମାମା, ମାମା ସରିଗଲି, କୁହ କୁହ।
ବି ପକେଇଦେଲୁ, ବି ପକେଇଦେ।
ପାଠ ପଢ଼ିବାକୁ କାନ୍ଦ ଆଗ।
ବି ପକେଇଦେ, ବି।
ବହି କ'ଣ ଆଜି? ଆଜି ଆମର ମଟନ୍ ହେବ। ମୁଁ ବି ଜାଣିନଥିଲି, ମମି ପଚାରିଲି ସେଥିପାଇଁ। ଆଉ ମଟନ୍ ତରକାରୀ ରେସିପି ଆଜି ବନେଇଲା ବେଳେ ମୁଁ ଆଜି ଆପଣମାନଙ୍କୁ ସେୟାର କରି କି ଆମ ଘରେ କିପରି ହେଉଛି ମଟନ୍ ତରକାରୀ ରେସିପି। ମୁଁ ତ ଆମ ଘରେ ବନେଇ ଦେଇଥିଲି, ଦେଖିଥିବେ। ଆଉ ଆମର ମମି ଘରେ କେମିତି ବନା ହେଉଛି ସେୟାର କରିବି। ଚାଲନ୍ତୁ ଦେଖିବା। ଆଉ ଆମର ସମସ୍ତେ କ'ଣ କରୁଛନ୍ତି ଦେଖନ୍ତୁ। ଏଇଟା ହେଉଛି ଆମର ଖୁଡ଼ି, ମୁଁ ତ ଦେଖେଇଥିଲି। ଆଉ ଆଙ୍କେ ହେଉଛନ୍ତି ପିସ୍ ନାନୀ। ଆଉ ଆମର ଏବେ ହବ ମଟନ୍ ତରକାରୀ। ଆଉ ଆଈ ବି ଦେଖନ୍ତୁ, ଆଈ ଖୁଡ଼ିର ମମି। ଆଉ ଆଜି ଆମର ପିସ୍ ନାନୀ।
କହିଲୁ। ନାନୀ।
ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଦେଖିବା ଆମର ମଟନ୍ କରି କିପରି ପ୍ରସ୍ତୁତ ହେଉଛି। ଆଉ ଏଠି ଆମର ଫୁଲ୍ ପ୍ରୋସେସ୍ ପୁରା ଚାଲିଛି ମଟନ୍ କରି ପାଇଁ। ଆଉ ଦେଖନ୍ତୁ, ଆପଣମାନେ ତ ଜାଣିଥିବେ, ମଟନ୍ ତରକାରୀରେ ବହୁତ ଟିକେ ପିଆଜ ପକାଇଲେ ତା'ର ଟେଷ୍ଟ ଟିକେ ଭଲ ହେଇଥାଏ। ଆଉ ସେଥିଲାଗି ଆମର ଅଧିକ ପିଆଜ ଆଉ ଯାହା ବି ଯେଉଁ ମସଲା ମସଲି ଯେଉଁ ଗ୍ରାଇଣ୍ଡିଙ୍ଗ କରାଯାଏ, ସେଇ ପେଷ୍ଟ ବନା ହେଇଥିଲା ଗୋଟା ମସଲାର, ମାନେ ଯେମିତିକି ଧନିଆ, ଡାଲଚିନି, ଅଳେଇଚ, ଲବଙ୍ଗ ଆଉ ଆମର ଶୁଖିଲା ମରିଚ, ଅଦା, ରସୁଣ ସବୁକୁ ପେଷ୍ଟ କରାଯାଇଥିଲା। ଆଉ କିଛି ଅଳ୍ପ କଞ୍ଚା କଟାଯାଇଥିଲା ପିଆଜ, ସେଗୁଡ଼ିକୁ ସବୁ ଆଡ଼୍ କରିସାରିବା ପରେ ଆମର ଯେଗୁଡ଼ିକ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ମସଲା ଗୁଣ୍ଡ, ଗରମ ମସଲା, ମିଟ୍ ମସଲା ସବୁକୁ ଆଡ଼୍ କରାସାରିବା ପରେ ବହୁତ ଭଲ ଭାବରେ କଷିବାର ଅଛି। ତ ମମି ଏଠି ଆମର ବନାଉଛନ୍ତି ମଟନ୍ କରି। ଆଉ ତ ଚାଲନ୍ତୁ ଯିବା, ଆମେ ଟିକେ ବ୍ୟାଙ୍କରେ ଟିକେ ଅଳ୍ପ କାମ ଥିଲା, ତ ସେଥିଲାଗି ଆମେ ବ୍ୟାଙ୍କ ବାହାରିଛୁ ଯିବା ପାଇଁ।
ଆମେ ପୁଣି ଥରେ ବାହାରିଛୁ ବୁଲିବାକୁ ଖରାରେ।
ତ ଚାଲନ୍ତୁ ଯିବା।
କିଛି ନାହିଁ, ଆମ ନନ୍ଦିନର ଆକ୍ଚୁଆଲି ସ୍କୁଲର ଟ୍ରାନ୍ସଫର୍ ହେବାର ଅଛି, ତ ତା'ର ବ୍ୟାଙ୍କ ପାସବୁକ୍ ଖାତା ବନେଇବାର ଅଛି, ତ ସେଥିଲାଗି ଆମେ ବ୍ୟାଙ୍କକୁ ଯାଉଛୁ। ହେଇଲାଣି, ଆମର ରୋଡ଼ ଉପରେ ହିଁ ବ୍ୟାଙ୍କଟା। ଆମର ଏଠି ସବୁ ହିଁ ପାଖ ପୁରା, ନାଇଁ ନନ୍ଦିନୀ?
ସବୁ ପାଖ, ସେଥିପାଇଁ ଆମେ ଶୀଘ୍ର ଯାଇପାରିବୁ।
ସବୁ ରୋଡ଼ ଉପରେ ହିଁ। ଚାଲନ୍ତୁ ବ୍ୟାଙ୍କକୁ ଯିବା।
A few moments later.
ଦେଖନ୍ତୁ, ଆମର ଏଠି ଲଞ୍ଚର ପୁରା ସବୁ କମ୍ପ୍ଲିଟ୍ ହେଇସାରିଛି, ମାନେ ରେଡ଼ି ହେଇସାରିଛି। ଖାଲି ଆମେ ବସିଛୁ ଆମର ଲଞ୍ଚ କରିବା ପାଇଁ। ଆଉ ଏଠି ଦେଖନ୍ତୁ, ଆମର କ'ଣ କ'ଣ ସବୁ ହେଇଛି ଆଜି। ଭାତ, ଆଉ ଏଠି ଆମର ମଟନ୍ କରି, ଆଉ ଦେଖିକି ତ ଜାଣିସାରିଥିବେ। ଆଉ ଏଠି ଆମର ପଲଉ ଅଛି, ପଲଉରେ ସାଲାଡ଼ ଆଉ ତାର ଜୁସ୍ ଆଉ ଚିପ୍ସ ଦେଇଛି, ବାହାରୁ ଅଣାଯାଇଥିଲା ସେଇଟା। ଆଉ ମଟନ୍ କରି ଆଉ ଭାତ ହିଁ ଘରେ ବନାଇଥିଲେ। ଏମିତି ଦେଖନ୍ତୁ, ଆମେ ସମସ୍ତେ ମିଶିକି ବସି ଖାଉଛୁ। ଦେଖନ୍ତୁ, ମିଶିକି ଖାଇଲେ ତ ତା'ର ମଜା ଟିକେ ଅଲଗା ହେଇଥାଏ।